ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରାଘାତରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଲଙ୍ଗଳବେଡ଼ା ପଞ୍ଚାୟତ ଚିନାକିମିଡ଼ି ଭଦ୍ରା ଗାଁରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଏବଂ 2 ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ମୃତ ମହିଳା ହେଲେ ମାରି ରାଧା ଏବଂ ମାରି ଲକ୍ଷ୍ମୀ। ଆହତଙ୍କ ନାଁ ହେଲା ସୀତାରାପୁର ସ୍ୱପ୍ନା ଏବଂ ମାରି ଜାମ୍ବ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାହାଗଣା ଗାଁରେ କାଳବୈଶାଖୀ ବର୍ଷା ବେଳେ ବଜ୍ରପାତ ହୋଇଥିଲା। ତେବେ ଏହି ସମୟରେ ରୋଷେଇ କରିଥିବା ସରସ୍ୱତୀ ପାତ୍ର ବଜ୍ରାଘାତର ଶିକାର ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ ଆନନ୍ଦପୁର ମେଡିକାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗାଁରେ ଜାଳେଣୀ କାଠ ସଂଗ୍ରହ କରୁଥିବା ବେଳେ ଜଣେ ଗର୍ଭବତୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାର୍ବତୀ ଗାଗରାଇ।